ଅଲ୍ ଓଭର ଓଡ଼ିଶାରେ ବି ମାନେ ପୁରା ଜାଣିଛନ୍ତି ଗୋଟେ ଡିଜେ ଅଛି ରେଡ୍ ଆପୁ। ତ ଏମିତି କଣ ପାଇଁ ମାନେ ଭାବିଲି କି ସେଟଅପ୍ ଭାଇ ସେଲ୍ ହବ କଣ ପାଇଁ?
ସେମିତି କିଛି ପ୍ଲାନ୍ ହେଇନି, ହେଇପାରେ ଆଉ।
ସେଟଅପ୍ ବି ମାନେ ନୂଆ ସେଟଅପ୍ ହବ, ତାପରେ ବି ଯିଏ ବି ଧର କିଣିବେ ବି ଠିକ।
ତ ଦେଖ, କମ୍ପିଟିସନ ତ ଆଗରୁ ତ ହଉଥିଲା, ଏବେ କମ୍ପିଟିସନ ତ ଆଲାଉ ନାହିଁ କମ୍ପିଟିସନ।
ନାହିଁ ତ ତଥାପି।
Friends, Jay Jagannath. Welcome to back our channel DJ Vlogs version 2। ତ ଫ୍ରେଣ୍ଡସ୍, ଆଜି ଆମେ ବାହାରିଛୁ ଡିଜେ ରେଡ୍ ଆପଲ୍ ଘରକୁ। ତ ଚାଲନ୍ତୁ ଯିବା, ତାଙ୍କର କେମିତି କ'ଣ ସେଟଅପ୍ ଇଣ୍ଟରଭ୍ୟୁ ଅଛି ଭାଇଙ୍କ ସହ। ତ ମୁଁ ଶୁଣିବାକୁ ପାଇଛି ସେଟଅପ୍ ତାଙ୍କର ସେଲ୍ ହେଇଯାଉଛି। ତ କ'ଣ ପାଇଁ ସେଟଅପ୍ ସେଲ୍ ହେଉଛି, ଫୁଲ୍ ଡିଟେଲ୍ସ ସହ ଭାଇଙ୍କ ସହ କଣ୍ଟାକ୍ଟ କରିବା, କେତେ କ'ଣ ପ୍ରାଇସ୍ ରହୁଛି, ତ ନିହାତି ଭାଇଙ୍କ ସହିତ ସବୁ ଡିସ୍କସନ୍ କରିବା। ତ ଚାଲନ୍ତୁ ଯିବା ଏବେ ଡିଜେ ରେଡ୍ ଆପଲ୍ ଘରକୁ। ତ ନିହାତି ଭାଇମାନେ ଏମିତି ସପୋର୍ଟ ରଖିଥାନ୍ତୁ, ଅନ୍ୟ ଆହୁରି ମଧ୍ୟ ବହୁତ ଡିଜେର ଇଣ୍ଟରଭ୍ୟୁ ଆସିବାକୁ ଯାଉଛି। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି ଭାଇମାନେ, ତ ଚାଲନ୍ତୁ ଯିବା, ଡାଇରେକ୍ଟ ଦେଖା ହେବ ଡିଜେ ରେଡ୍ ଆପଲ୍ ଘରେ।
ଫାଷ୍ଟ ଭାଇ, welcome back to my channel DJ Vlogs version 2। ତ ଆଜି ଆମେ ଆସିକି ଏବେ ପହଞ୍ଚିଗଲୁ ରେଡ୍ ଆପଲ୍ ଡିଜେ ଓନର ପାଖରେ। ତ ଭାଇକୁ ମୁଁ ଜାଣିନି, ତ ଭାଇକୁ first welcome back to channel. ତ ଭାଇ କେମିତି ଅଛନ୍ତି?
ଭଲ ଅଛି।
ତ ଭାଇ, ତ ଆପଣ ଟିକେ ଆପଣଙ୍କ ନେମ୍ଟା କହିବେ।
ମୋ ନାଁ ସଚିନ ବିଶ୍ୱାଳ।
ଆଉ ଆଡ୍ରେସ୍?
ଆଡ୍ରେସ୍ ରହୁଛି ଆମର ପରଜଙ୍ଗ କୁଆଳୁ ରହୁଛି, ଆଉ ସାଉଣ୍ଡ ଆଡ୍ରେସ୍ ରହୁଛି ତାଳଚେର ବାଲୁଗାଁ।
ତ ଭାଇ, କଣ୍ଟାକ୍ଟ ନମ୍ବରଟା ଟିକେ ଜଣାଇବେ।
କଥା 6370424899।
ତ ଭାଇ, ତାପରେ ରହୁଛି ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା, ଏ ଯୋଉ ସେଟଅପ୍ ଆମେ ଶୁଣିଲୁ କି ସେଲ୍ ହେବାକୁ ଯାଉଛି, ତ ଆ ଉପରେ ମାନେ କଣ କେମିତି କହିବେ? ମାନେ ସେଟଅପ୍ ନା ମାନେ ଏତେ ବଢିଆ ସେଟଅପ୍, ଯୋଉଟା କି ଭାଇ ଆସୁ ଆସୁ ମାର୍କେଟକୁ ନାଁ କରିଥିଲା ଗୋଟେ ଡିଜେ ରେଡ୍ ଆପଲ୍ ବୋଲି, ମାନେ ସେ ପୁରା ମାନେ ଅଲ୍ ଓଭର ଓଡ଼ିଶାରେ ବି ମାନେ ପୁରା ଜାଣିଛନ୍ତି ଗୋଟେ ଡିଜେ ଅଛି ରେଡ୍ ଆପଲ୍। ତ ଏମିତି କଣ ପାଇଁ ମାନେ ଭାବିଲେ କି ସେଟଅପ୍ ଭାଇ ସେଲ୍ ହବ କଣ ପାଇଁ?
ଅଛି, ସେଲ୍ ହବାର ଅଛି, ଅଛି, ସିଗାରେଟ ଅଛି ଆଉ।
କଣ ମାନେ ଷ୍ଟାଫ୍ ଫାଫ ପ୍ରୋବ୍ଲେମ ନା?
ନା, ଏମିତି କିଛି ପ୍ରୋବ୍ଲେମ କିଛି ନାହିଁ, ସବୁ ତ ଭଲ ପିଲା, ସବୁ ତ ଷ୍ଟାଫ୍ ଭଲ ଅଛନ୍ତି। ଟିକେ ଅଛି, ସିକ୍ରେଟ ଅଛି, ଟିକେ ସେଲ୍ ହବାର ଅଛି ଆଉ।
ତ ତାପରେ ଆମେ ଦେଖିଲୁ ଭାଇ ନୂଆ ସେଟଅପ୍ ବି କାମ ହେଲାଣି। ତ ନୂଆ ସେଟଅପ୍ ମାନେ ସେଟଅପ୍ ତ ସେଲ୍ ହେଇଯିବ, ତାପରେ ନୂଆ ସେଟଅପ୍ କରିବା ରିଜନ ବି କଣ ମାନେ ରହୁଛି କଣ?
କାମ ଚାଲିଛି। ସେମିତି କିଛି ପ୍ଲାନ୍ ହେଇନି, ହେଇପାରେ ଆଉ।
ସେଟଅପ୍ ବି ମାନେ ନୂଆ ସେଟଅପ୍ ହବ, ତାପରେ ବି ଯିଏ ବି ଧର କିଣିବେ ବି ଆପଣ ମାନେ ପ୍ରୋଗ୍ରାମ ବି ଯାହା ଧରିଥିବେ ଆପଣ। ତ ଗଣେଶ ପୂଜା କଲ କେତେ କଣ ବୁକିଂ ହେଲାଣି?
ପୁରା କଲ୍ ହେଇଯାଇଛି 28ରୁ ହେଇଛି, 28ରୁ ଏଇ 7-8 ପର୍ଯ୍ୟନ୍ତ ହେଇଯାଇଛି।
ତାପରେ ରହୁଛି ଭାଇ କ୍ୱେଶ୍ଚିନ୍ ରହିବ, ତ ଗଣେଶ ପୂଜାରେ ଯୋଉ ବୁକିଂ ରହୁଛି, ପ୍ରୋସେସ କେମିତି କଣ ରହୁଛି? ଅନଲାଇନ ହଉଛି ନା ଅଫଲାଇନ କଣ କେମିତି?
ଅଫଲାଇନ ଘର ଟିକେ ତମେ ଆସିପାରିବ, ଆଡ୍ରେସ ସେଠି ତାଳଚେର ଯାଇପାରିବ ବି, କୁଆଳୁ ଟିକେ ଆସିପାରିବ ବି, ଅନଲାଇନ ବି କଣ୍ଟାକ୍ଟ ବି ହେଇପାରିବ ବୁକିଂ।
ତ ଏଇ ଯୋଉ ନୂଆ ସେଟଅପ୍ ଆସୁଛି, ଆର ପ୍ରାଇସ୍ କେତେ କଣ କେମିତି ରହୁଛି?
ପ୍ରାଇସ୍ ରହିବ ଏଇ 65ରୁ 75 ଭିତରେ।
ଏଇ ଭିତରେ ମାନେ ଲୋକାଲଟା ରହୁଛି?
ହଁ, ଲୋକାଲ।
ପୁରା ଇଭେଣ୍ଟ ସହ ନେଇକି ପୁରା ଅଲ୍ ଟୋଟାଲ।
ହଁ।
ସାର୍ପି କେତେ କଣ ରହୁଛି ସେଟଅପ୍ ନୂଆ
ସେଟଅପ୍ ରହିବ 65ରୁ 70 ଭିତରେ ରହିବ।
ତ ଆପଣ ଯୋଉ ପ୍ରୋଗ୍ରାମ କରୁଛନ୍ତି, କୋଉ କୋଉ ଜାଗାରେ ସବୁ ପ୍ରୋଗ୍ରାମ କଲେଣି ସେଟଅପ୍ ଆସିବା ଭିତରେ?
ନୂଆ ସେଟଅପ୍
ନୂଆ ସେଟଅପ୍ କହିଲେ ମାନେ ଏଇ ସେଟଅପ୍ ଯେବେଠୁ ଆପଣ କଲେଣି, ମାନେ ଏଇ ଅନୁଗୁଳ ହଉ, ଢେଙ୍କାନାଳ, ମାନେ ଅଦର ଡିଷ୍ଟ୍ରିକ୍ଟ ଉପରେ ନେଇକି ମାନେ କେତେ କୋଉ କୋଉ ଜାଗାରେ ସବୁ ପ୍ରୋଗ୍ରାମ ହେଲାଣି?
ବାହାରକୁ ତ ଯାଇନୁ, ଯାହା ଲୋକାଲ ପ୍ରୋଗ୍ରାମ ଏଇ ଅନୁଗୁଳ, ତାଳଚେର, ପରଜଙ୍ଗ।
ଢେଙ୍କାନାଳ ଭିତରେ ରହୁଛି ଆଉ। ତ ଆଉ ଗୋଟେ କଥା, ଡିଜେ ଲାଇଫ ଇଣ୍ଟରେଷ୍ଟ ମାନେ କେମିତି ଆସିଥିଲା ଯେ ଡିଜେ କରିବୁ ମାନେ?
ଏମିତି ମୁଁ ତ ଡିଜେ ବିଷୟରେ କିଛି ଜାଣିନଥିଲି, ଭାଇନାଙ୍କର ଥିଲା ଗୋଟେ ଡିଜେ ଉପରେ, ସିଆଡୁ କଥା ହେଲୁ, ଭାଇନାଙ୍କ କଥା ହେଲୁ ଏମିତି ସାଉଣ୍ଡ ପାଇଁ ଘରେ ସେ କଲେ, ତାଙ୍କର ଟିକେ ଥିଲା।
ସାଇଡ ବିଜନେସ କିଛି ଅଛି କି ନାହିଁ?
ସାଇଡ ବିଜନେସ୍ ନା, କିଛି ନାହିଁ।
ତ ଯଦି କିଛି ମାନେ ସେଟଅପ୍ କରିବାକୁ ଚାହାନ୍ତି, ତ ତାହେଲେ ସାଇଡ ବିଜନେସ ନିହାତି ଦରକାର କି ନାହିଁ?
ଦରକାର ତ, ସାଇଡ ବିଜନେସ୍ ବି ଦରକାର, ନିହାତି ସାଇଡ ବିଜନେସ୍ ଦରକାର। ଏମିତି କିଛି ପ୍ରୋବ୍ଲେମ ହେଇନି, ସାଇଡ ବିଜନେସ୍ କରାହେଇନି ଆଉ।
ତ ତାପରେ ରହୁଛି ଭାଇ, ଗଣେଶ ପୂଜାରେ କେମିତି କଣ ଗଭର୍ଣ୍ଣମେଣ୍ଟ ରୁଲ କେମିତି କଣ ରହୁଛି, ରୁଲ ରେଗୁଲେସନ କେତେ କଣ ବେସ୍ ରହୁଛି?
ସବୁ ତ ଆରଥର ବି ଏଭଳିଆ ହେଇଥିଲା, ରୁଲ ତ କେମିତି ହେଇଥିଲା, ଏଥର ବି ଯାହା ରୁଲ ହବ ତା ଅନୁସାରେ ଚାଲିବା ପାଇଁ ପଡିବ।
ଏଇଟ୍ ବେସ୍।
ଏଇ 8 ଚାଲିବ।
ଆରଥର ତ ଥିଲା ଗଣେଶ ପୂଜାରେ ଫୋର ବେସ୍ ଥିଲା ନା?
ଫୋର ବେସ୍ ଥିଲା।
ତ ଏଇଥର କେତେ କଣ ହେଇଛି ସେଟା କନଫର୍ମ ହେଇନି?
ଏଥର କିଛି କନଫର୍ମ ହେଇନି।
ଆଉ ଯଦି ଦେଖିବା ଭାଇ, କମ୍ପିଟିସନ ଉପରେ କେତେ ଦୂର ଠିକ ଲାଗୁଛି? ମାନେ କମ୍ପିଟିସନ କଲେ ଆମେ ମାର୍କେଟରେ ମାନେ ନାଁ କରିବେ, ମାନେ କମ୍ପିଟିସନ ଉପରେ କେତେ ଦୂର ଠିକ?
ତ ଦେଖ, କମ୍ପିଟିସନ ତ ଆଗରୁ ତ ହଉଥିଲା, ଏବେ କମ୍ପିଟିସନ ତ ଆଲାଉ ନାହିଁ କମ୍ପିଟିସନ।
ନାହିଁ ତ ତଥାପି ଭିତରେ ଭିତରେ ମାନେ କମ୍ପିଟିସନ
ଭିତରେ ତ ସେମିତି ହେଇଛି ବି, ହଉଛି ବି।
ତ ଏଇଟା ମାନେ କେତେ ଦୂର ଠିକ, ମାନେ କମ୍ପିଟିସନ ଟା ଠିକ ୟା ମାନେ ଭୁଲ ରହୁଛି?
ନା, ଭୁଲ, କମ୍ପିଟିସନ ନାହିଁ।
କମ୍ପିଟିସନ କଲେ ଡିଜେ ଉପରେ ବି ପ୍ରଭାବ ପଡୁଛି।
ପ୍ରଭାବ ପଡୁଛି।
ତ ତାପରେ ଆମେ ଯେମିତି ଭାଇ ସେଟଅପ୍ ଉପରେ ଆସିବା, ତ ଧର ଗଣେଶ ପୂଜାରେ କେତେ କଣ ସର୍ଭିସ ସବୁ ରହୁଛି? ସେଟଅପ୍ ଉପରେ ଯେମିତି ଆସିବା, ସର୍ଭିସ କେତେ କଣ ରହିବ?
ସର୍ଭିସ ରହିବ ଗଣେଶ ପୂଜାରେ ଏଇ 65ରୁ 70 ଭିତରେ ସର୍ଭିସ ରହିବ।
70 ଭିତରେ।
ତାପରେ ଭାଇ, ଯେମିତି କେହି ବି ଭାଇ ସେଟଅପ୍ ସେଲ୍ କରିବେ, ତ କେହି ଯଦି ନେବା ପାଇଁ ତ ଭାଇକୁ କଣ୍ଟାକ୍ଟ କରିବେ। ତ ଆମେ ଦେଇଦେବୁ ଡେସ୍କ୍ରିପସନ ନମ୍ବର। ତ ଭାଇ, ସେଟଅପ୍ ଉପରକୁ ଆମେ ଆସିବା। ତ କଣ କଣ ସବୁ ଜିନିଷ ଯିବ? ମାନେ ଗାଡି କେତେଟା, କେତେ କଣ, ମାନେ ଦିଟା ଡିଜେ ବି ସେଲ୍ ହବ?
ସବୁ ସେଲ୍ ହେଇଯିବ।
ସବୁ ତ ତାପରେ ଯେମିତି ତାପରେ ବେସ୍ କଣ, କୋଉ କମ୍ପାନୀ ସବୁ?
ଟୋଟାଲ ସବୁ ସେଲ୍। ପପ୍ ଲାଗିଛି।
ପପ୍ ର। ସେ ବି କେତେ ପିସ୍ ସବୁ ସେଲ୍ ହବ?
ସିଏ ବି 8 ପିସ୍ ସେଲ୍ ହବ।
8 ପିସ୍। ଲାଇନାରୀ?
ଲାଇନ୍ ବି 8 ପିସ୍ ସେଲ୍ ହେଇଯିବ।
ଲାଇନାରୀ କୋଉ କମ୍ପାନୀ ଲାଗିଛି?
ଲାଗିଛି ଆରସିଏଫ ଅଛି କମ୍ପାନୀର ଆଉ।
ଆଉ ସାର୍ପି କୋଉ କମ୍ପାନୀ ସବୁ?
ଷ୍ଟାନ୍।
ଷ୍ଟାଣ୍ଡ। ଟୋଟାଲ ମାନେ କେତେ ସାର୍ପି ସେଲ୍ ହବ?
65।
ଡିଜିଟା ରହୁଛି କେତେ କେବି ଦିଟା ଯାକ?
65।
65। ଆଉ ୟା ଭିତରେ ପ୍ରାଇସ୍ କେତେ କଣ ରହୁଛି, ମାନେ ଟୋଟାଲ, ଅଲ୍ ଟୋଟାଲ ଦେଖିବା ଆମେ ମାନେ ସେଟଅପ୍?
ସେଟଅପ୍ ଏମିତି ପ୍ରାଇସ୍ କିଛି ହବ ଭାଇନା କଥା ହେଇଛି, ମୁଁ ଏମିତି ସେଟଅପ୍ ପ୍ରାଇସ୍ କେତେ ଅଛି ଏମିତି
ଆମେ ଯିଏ ଧର କଣ୍ଟାକ୍ଟ କରିବେ ଆପଣ ମାନେ କଥା ହେବେ ଆଉ।
ଭାଇନାଙ୍କ ନମ୍ବର
ତ ଭାଇମାନେ, ଯୋଉ ଭାଇମାନେ ସେଟଅପ୍ କିଣିବା ପାଇଁ ଚାହୁଁଛନ୍ତି, ତ ନିହାତି ଡେସ୍କ୍ରିପସନରେ ନମ୍ବର ଦେଇଦେବି, ତ ନିହାତି କଣ୍ଟାକ୍ଟ କରନ୍ତୁ। ତ ବହୁତ ଭାଇ ଦୁଃଖ ବି ଲାଗୁଛି, ମାନେ ଆମ ଭିତରୁ ଗୋଟେ ସେଟଅପ୍ ଭାଇ ପଳେଇବ। ତା ପଛେ ଭାଇ ମାନେ ସେଟଅପ୍ ତ ଯାହା ସେଲ୍ ହବ, ତାପରେ ନୂଆ ସେଟଅପ୍ ଆସିବ କି ନାହିଁ?
ଏମିତି କିଛି ପ୍ଲାନ୍ ହେଇନି, ଅଛି ଆଉ।
ହେଇନି।
ସେ ଚାଲିଛି।
ତ ଭାଇ ହସୁଛନ୍ତି, ମାନେ ତ ନିହାତି ଭାଇ ନୂଆ ସେଟଅପ୍ ବି ଆସିପାରେ, ତ କନଫର୍ମ ନା ହଉ। ତ ନିହାତି ଭାଇ ବହୁତ ଟାଇମ ଅଛି, ତ ଭାଇ ଯଦି ଚାହୁଁଛନ୍ତି ତ କିଛି ମାନେ ମାଇଣ୍ଡ ବି ଟିକେ ମାନେ ତା କରିକି ଭାଇ ଯେମିତି ନ ବିକିଲେ ବି ବହୁତ ଭଲ ଲାଗିବ। ତ କଣ ମାନେ ଆମ ଭିତରୁ ମାନେ ଏତେ ବଢିଆ ସେଟଅପ୍ ଗୋଟେ ପଳେଇବ, ତ ବହୁତ ଦୁଃଖ ଲାଗୁଛି ଭାଇ। ତାପରେ ଭାଇ ଯୋଉ ରେଡ୍ ଆପଲ ନେମ୍ ଟା ରହିଥିଲା, କିଏ ଦେଇଥିଲେ, ମାନେ କିଏ ଚୁଜ୍ କରିଥିଲେ?
ସମସ୍ତେ ଆମେ ମିଶିକି, ଭାଇନା, ମୁଁ, ଭାଇମାନେ ସବୁ ବସିକି ସବୁ ଡିସ୍କସନ କରିଥିଲୁ।
ମିଶିକି।
ନାଁଟା ତ ଦେଖା ହେଇଥିଲା, ଭଲ ଲାଗିଲାନି ରେଡ୍ ଆପଲ, ରେଡ୍ ଆପଲ ଫାଇନାଲ କରିଦବା।
ତ ଏତିକି ଥିଲା ଆଜି କ୍ୱେଶ୍ଚିନ୍। ତ ଭାଇକୁ ବହୁତ ବହୁତ ଧନ୍ୟବାଦ ଏତିକି ଟାଇମ୍ ଦେଇଥିବାରୁ। ତ ଭାଇ, ଯୋଉ ଭାଇମାନେ ସେଟଅପ୍ କିଣିବାକୁ ଚାହୁଁଛନ୍ତି, ତ ବହୁତ ବଢିଆ ସେଟଅପ୍ ରହିଛି ଭାଇ। ଦିଟା ଗାଡି ରହୁଛି ନା?
ହୁଁ।
ଦୁଇଟା ଗାଡି, ଆଇଚର ଗୋଟେ ରହୁଛି ଆଉ ଗୋଟେ ପିକଅପ୍ ରହୁଛି। ଡିଜି ବି ଦିଟା ଅଛି। ତ ବେସ୍, ଲାଇନ ସବୁ, ଡିସପ୍ଲେ ସବୁ, ଅଲ୍ ଟୋଟାଲ।
ଅଲ୍ ଟୋଟାଲ ସବୁ।
ତ ନିହାତି ଭାଇମାନେ, ତ ଯୋଉ ଭାଇମାନେ କିଣିବା ପାଇଁ ଚାହୁଁଛନ୍ତି, ତ ଆସନ୍ତୁ, ଭାଇଙ୍କ ସହ କଣ୍ଟାକ୍ଟ କରନ୍ତୁ। ଡେସ୍କ୍ରିପସନରେ ନମ୍ବର ଦେଇଦେଇଛି, ତ ଯାହାର ବି ଦରକାର କିଣିକି ନିଅନ୍ତୁ। ତ ଏତିକି ଥିଲା ଆଜିର କ୍ୱେଶ୍ଚିନ୍। ତ ରହୁଛି ଭାଇମାନେ, ବହୁତ ବହୁତ ଧନ୍ୟବାଦ ଭାଇ, ଏତିକି।